ସ୍ୱଚ୍ଛତାର ସହିତ ଆମକୁ ବିଦ୍ୟାଳୟ ଚୟନ କରିବାର ସୁଯୋଗ ମିଳିଛି ଏବଂ ଆମେ ନିଯୁକ୍ତି ପାଉଛୁ, ଏଥିପାଇଁ ଆମେ ବହୁତ ଖୁସି। ଆଜି ଅକ୍ଟୋବର 5 ତାରିଖ ୱାର୍ଲଡ ଟିଚର୍ସ ଡେ। ଏଥିରେ ଆମର ନବନିଯୁକ୍ତ ଜୁନିୟର ଟିଚରମାନଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନିଯୁକ୍ତି ମେଳା ଯେହେତୁ ଆୟୋଜନ କରିଛନ୍ତି, ଏହା ଏକ ବହୁତ ବଡ଼ ଆମର ସମାରୋହ ହେଉଛି, ଯେଉଁଥିରେ 16,009 ଜଣ ଜୁନିୟର ଟିଚର ଯୋଗ ଦେଇଛନ୍ତି। ବହୁତ ବଡ଼ ହିଁ ସମାରୋହ। ଏଥିରେ ଆମର ନିଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆଉ ଏଇଟା ଯେହେତୁ ସ୍ୱଚ୍ଛତାର ସହିତ ଆମକୁ ବିଦ୍ୟାଳୟ ଚୟନ କରିବାର ସୁଯୋଗ ମିଳିଛି ଏବଂ ଆମେ ନିଯୁକ୍ତି ପାଉଛୁ, ଏଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ବହୁତ ଅପେକ୍ଷା କରିଥିଲୁ ଏଇ ନିଯୁକ୍ତି ମେଳା ପାଇଁ। ସେଥିପାଇଁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବୁ। ଆଜ୍ଞା, ମୋର ଅନୁଗୁଳ ଜିଲ୍ଲାରେ ନିଯୁକ୍ତି ପାଇଛି। ଆମର ଏପର୍ଯ୍ୟନ୍ତ ସ୍କୁଲ ଜଣାପଡ଼ି ନାହିଁ, ଯେଉଁଟାକି ଆମର ସେଇଟା ମାନେ କୌଣସି ବିଭ୍ରାନ୍ତି ନ ହେଉ, ସେ ଦୃଷ୍ଟିରୁ ଆମର ସେଇଟାକୁ ଡିସକ୍ଲୋଜର ହେଇନି ଏପର୍ଯ୍ୟନ୍ତ, ଯେଉଁଟାକି ଆମେ ଆଜି ରାତିରେ ଜାଣିବାକୁ ପାଇବୁ ଯେ କେଉଁଠି ଆମର ଆଲୋକେସନ୍ ହେଇଛି ସ୍କୁଲ। ଆଜ୍ଞା, ବହୁତ ଖୁସି ଅଛୁ।
ମ୍ୟାମ୍, ଯେମିତିକି ଆପଣ ଦେଖିଥିବେ ଯେ ନିଯୁକ୍ତି ପ୍ରକ୍ରିୟାରେ ବହୁତ ଡିଲେ ପରେ, ବହୁତ କେସ୍ ପରେ ସମସ୍ତଙ୍କୁ ଚାନ୍ସ ମିଳିଛି କି ଆସିକି ଏକାଠି ହେବା ପାଇଁ। ତ ଅବଭିୟସଲି ଆମର ସମସ୍ତେ ଏଠି ଏକ୍ସାଇଟେଡ଼ ଅଛନ୍ତି, କାରଣ ଶିକ୍ଷକତାକୁ ଜାଣିଛନ୍ତି ସମସ୍ତେ ଯେ ଗୋଟେ ନୋବେଲ ପ୍ରଫେସନ୍। ତ ସମସ୍ତେ ଏଇ ନୋବେଲ ପ୍ରଫେସନ୍ରେ ନିଜର 100% ଏଫିସିଏନ୍ସି ସହିତ କାମ କରିବାକୁ ଏକ୍ସାଇଟେଡ଼ ଅଛନ୍ତି। ଆଉ ଆପଣ ବି ଦେଖୁଥିବେ ଯେ ସମସ୍ତେ ଏଠି ୟୁଥ୍ ଜେନେରେସନ୍ ଅଛନ୍ତି ଆଉ youth generation is too much energetic and ସମସ୍ତେ I Hope ନିଜର 100% ଦେଇ ପିଲାମାନଙ୍କୁ ଆଗକୁ ନେବେ, ଦେଶକୁ, ଓଡ଼ିଶାର ଏଜୁକେସନ୍ ସିଷ୍ଟମକୁ ଆଗକୁ ନେବେ। ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଡିସ୍କ୍ରାଇବ୍ କରାହେଉଛି କି ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା କଥା, ସେଇଟା ବି I ହୋପଫୁଲି ଏଇ ନୂଆ ନିଯୁକ୍ତି ମେଳାରେ ଆଚିଭମେଣ୍ଟ ହେଇପାରିବ ଅପକମିଂ ଡେଜ୍ରେ।
ଏବେ ନୂଆ ସରକାର ଆସି ତାଙ୍କ ଦ୍ୱାରା ସମ୍ଭବ ହେଇପାରିଲା, ତାକୁ ନେଇକି ଆପଣ ସରକାରଙ୍କୁ କ'ଣ କହିବେ?
ସେ ମୋ ତରଫରୁ ତ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଯେଉଁ ଜିନିଷଟା ବହୁତ ଡିଲେ ପରେ ହେଇପାରୁଥିଲା, ସରକାର ଆସିବା ଯୋଗୁଁ ବହୁତ ଇଜିଲି, ସ୍ମୁଥଲି ଜିନିଷ ଗୁଡ଼ାକ କଣ୍ଡକ୍ଟ ହେଇପାରୁଛି। ଆଉ ତାପରେ ମ୍ୟାଡ଼ାମ୍ ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ବହୁତ ଦିନ ପରେ ଆସିଛି, କେବଳ ଯେ ଫ୍ରେସର ନୁହନ୍ତି, ଫ୍ରେସରଙ୍କର ପୂର୍ବରୁ, ତାଙ୍କ ପୂର୍ବରୁ ବହୁତ ବ୍ୟାଚ୍ ଏଇ ନିଯୁକ୍ତିକୁ ୱେଟିଂରେ ଥିଲେ। So that it's a large ଆମାଉଣ୍ଟର number ଆସିଛି, ଯେଉଁଟାକି ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଯାହାକି ଆପଣ ଦେଖିବାକୁ ପାରୁଛନ୍ତି।